ସେପରି କଟକର ୩ଟି ବିଧାନସଭା ଆସନରେ ପଡିବ ଭୋଟ୍। ମାହାଙ୍ଗା, ସାଲେପୁର ଓ ନିଆଳିରେ ପ୍ରାର୍ଥୀଙ୍କ ଭାଗ୍ୟରେଖା ଲେଖିବେ ଭୋଟର। ନିର୍ବାଚନକୁ କିଭଳି ଶାନ୍ତିଶୃଙ୍ଖଳାର ସହ ଶେଷ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତୟାର। ପୋଲିଂ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ଟ୍ରେନିଂ ଦେବା ସହ ଡ୍ୟୁଟି ମଧ୍ୟ ବଣ୍ଟା ସରିଛି। ତେବେ ବିଶେଷ କରି ଇଭିଏମ୍ ତ୍ରୁଟିକୁ ଗୁରୁତ୍ବ ଦେଇଛି ପ୍ରଶାସନ। ପୂର୍ବର ଭୁଲ ଯେମିତି ରିପିଟ୍ ନ ହୁଏ ସେ ନେଇ କର୍ମଚାରୀଙ୍କୁ ଦିଆଯାଇଛି ସ୍ବତନ୍ତ୍ର ଟ୍ରେନିଂ। ଏହି ୩ଟି ବିଧାନସଭା ଆସନରେ ସମୁଦାୟ ୮୨୬ଟି ବୁଥ୍ ରହିଛି। ଏଥିମଧ୍ୟରୁ ୩୫୦ରୁ ଅଧିକ ବୁଥକୁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ଏସବୁ ଜାଗାରେ ୱେବକାଷ୍ଟିଂ ସହ ବ୍ୟାପକ ଫୋର୍ସ ମୁତୟନ କରାଯିବ। ଅନ୍ୟପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ପାନୀୟ ଜଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୋଲିଂ କର୍ମଚାରୀ।
ଆମର ବିଭିନ୍ନ ବୁଥର ସେନ୍ସିଟିଭିଟି ଦେଖିକି ଆମର ସେଣ୍ଟ୍ରାଲ ଫୋର୍ସେସ୍, ତା ସହିତ non CAPF force multiplier ଯେମିତି ଆମର CCTV, webcasting ଆଉ ମାଇକ୍ରୋ ଅବଜର୍ଭର୍ସ ଇତ୍ୟାଦି ମାନଙ୍କର ବି ବ୍ୟବସ୍ଥା କରାହେଇଛି। ତ ଆଶା କରୁଛୁ ଏଥର ଆମର ଯେଉଁ free and fair election and violence free election କରିବାରେ ଆମେମାନେ ସକ୍ଷମ ହେବୁ।
ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ତିନୋଟି ଜାଗାରେ ମ୍ୟାଟେରିଆଲ ଏବଂ ମ୍ୟାନ୍ ପାୱାର ଏକାଠି କରିକି ଆମର ଡିସ୍ପର୍ସାଲ କରାହେଉଛି। ସେମାନଙ୍କର ସୁବିଧା ପାଇଁ ବିଭିନ୍ନ କାଉଣ୍ଟର କରାଯାଇଛି। 23, 24, 25 ଏମିତି ଲେଖାଏଁ କାଉଣ୍ଟର କରାହେଇଛି। ତେଣୁ ଯେମିତି କୌଣସି ପୋଲିଂ ପାର୍ଟିକୁ ଅସୁବିଧା ହେବନି।
ବହୁତ ସମସ୍ୟା, ଝାଳ ବାହାରୁଛି ଏକ୍ସେସ୍। ଟିକେ ପାଣି ଟିକେ ଯୋଗାଯୋଗ ବ୍ୟବସ୍ଥା ଥିଲା, ପାଣି ଯୋଗାଣ ବ୍ୟବସ୍ଥା ଥିଲେ ଭଲ ହେଇଥାନ୍ତା। ପାଣି ଯୋଗାଣ ଅଛି କିନ୍ତୁ ସଫିସିଏଣ୍ଟ ନାହିଁ।